ହାୟ। ଏ ନୀଳଗିରି ଆଇଆଇସି ହାୟ ହାୟ।
ଦିନକୁ ଦିନ ପୋଲିସ ଜୁଲମ ସାମ୍ବାଦିକମାନଙ୍କ ଉପରେ ବଢ଼ି ଚାଲିଥିବା ବେଳେ ପୁଣି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ। ସଦ୍ୟ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିବା ଓ ସେ ଅସୁସ୍ଥ ହେବାରୁ ଡାକ୍ତରଖାନାରେ ମଧ୍ୟ ତାଙ୍କ ଗୋଡ଼ରେ ବେଡ଼ି ପକାଇ ବାନ୍ଧି ରଖିବା ସମଗ୍ର ଓଡ଼ିଶା ତଥା ଭାରତରେ ନିନ୍ଦନୀୟ ଘଟଣା ବୋଲି ବୁଦ୍ଧିଜୀବୀ ମହଲଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ଉଦ୍ବେଗ ପ୍ରକାଶ ପାଇଛି। ସାମ୍ବାଦିକଟିଏ ଏଠି ସୁରକ୍ଷିତ ନୁହେଁ ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ବର୍ବରୋଚିତ ବ୍ୟବହାର ପ୍ରଦର୍ଶନ କଲା, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ନୀଳଗିରି ପୋଲିସ ସାମ୍ବାଦିକକୁ ମାଡ଼ ମାରିବା ଏବଂ ବେଡ଼ି ପକାଇବା ଘଟଣାକୁ ନେଇ ଖଇରା ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିବା ସହ ନୀଳଗିରି ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଖଇରା ତହସିଲଦାର ଓ ଖଇରା ଥାନା ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୋଷୀକୁ ଦଣ୍ଡ ଦେବା ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯଦି ଦୋଷୀକୁ ଉପଯୁକ୍ତ ଦଣ୍ଡ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବ ବୋଲି ସଂଘ ଚେତାବନୀ ଦେଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଗୀତାଞ୍ଜଳି ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ସାମ୍ବାଦିକ ଏକତା ଜିନ୍ଦାବାଦ। ନୀଳଗିରି ଆଇଆଇସି, ତୁମ ଜୁଲମ ଚଳିବ ନାହିଁ। ନୀଳଗିରି ଆଇଆଇସି, ତମ ଜୁଲମ ଚଳିବ ନାହିଁ। ନୀଳଗିରି ପୁଲିସ ହାୟ ହାୟ।
ହାୟ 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 ହାୟ।
ନୀଳଗିରି ପୁଲିସ ହାୟ ହାୟ।